କ'ଣ କହିବ ସାବି? ଏଇଠି ଷ୍ଟାର୍ଟ କରି ଯାଅ ଦିଦି।
ଆପଣମାନେ, ଆମେ ଏବେ ହୋଲି ପାଇଁ ଘରକୁ ଯାଉଛୁ। ଦେଖନ୍ତୁ, this is my full outfit.
ପକେଇ
ବସରେ ଯିବା ପାଇଁ ଭଲ ଲାଗୁଛି, ବଟ୍ ଷ୍ଟଲ୍ଟା ପକେଇଲେ ଆହୁରି ଭଲ ଲାଗିବ। ଷ୍ଟଲ୍ଟା ପକେଇଛି ତ କଲେଜ ରେଗୁଲେସନ୍।
ଇଏ ଆମର ଦାନ୍ତ।
That's why I wearing.
ସରି, ମଜା କରିବା କଥା ନୁହଁ, କଂକ୍ରିଟ ରୋଡ଼ ପକେଇବାକୁ ଯାଉଛି। ଆଉ ଆଜି ଯାଉଛୁ ଫାଇନାଲି ଘରକୁ ଏତେ ଦିନ
ମୁଁ ନୁହଁ, ତମ ଦିଦି, ରୂପସା ଦିଦି, ପ୍ରଜ୍ଞା, ଏମାନେ ସବୁ ଫାଇନାଲ। ମୁଁ ତ ମାସକୁ 3 ଥର ଲେଖା ଯାଉଛି ଘରକୁ, ମୋର କିଛି ଅସୁବିଧା ନାହିଁ। ତଥାପି ନେଇକି ଯାଉଛି ସେଥିରେ କିଲେ ଖଣ୍ଡେ ଜିନିଷ କରିକି।
ବେଗଟା ତ ସୁପର ହେଇଛି। ଆଉ କେତେ ଟଙ୍କିଆ ବେଗ ହେଇଛି?
ଏ 100 ଟଙ୍କିଆ ବ୍ୟାଗ, 100 ଟଙ୍କା। ମାର୍କେଟ ବିଲ୍ଡିଂରୁ ଉଠି ଆଇଛି। ସବୁ ଶସ୍ତା ଅଛି, ଗୋଟେ ପକେଇଛି। ଆଉ ଦିଦି ବି ଧରିଛନ୍ତି, କିନ୍ତୁ
ନାହିଁ, ମୋର ବେଗ ନାହିଁ। ହଉ, ଚାଲନ୍ତୁ ଗାଇସ୍, ଯିବା ଏବେ।
Welcome back to Rupsa ଦିଦି ଚ୍ୟାନେଲ୍। ରୂପସା ଦିଦି ବର୍ତ୍ତମାନ କାମରେ ଅଛନ୍ତି, ତ ଆମେ ହିଁ ଏବେ କହୁଛୁ। ତା ବ୍ୟାଗ୍ଟା ଯେଉଁ ଦିଦି କହୁଥିଲେ କି ଏ ବ୍ୟାଗ୍ଟା ଧରିଛି, ତା ସେ କଷ୍ଟଟା ସିଏ ହିଁ କହିବ।
ଆରେ, ମୋ ସାଙ୍ଗ ଜଣେ ରୁଦ୍ଧି, ସିଏ ମୋ ବ୍ୟାଗଟା ଲୁଚି
ହଉ, ତୁ ଟିକେ ଷ୍ଟପ୍ ହେଇଯା। ବର୍ତ୍ତମାନ ଏଠି ସାଇ ମନ୍ଦିର। ହଁ, କୁହ ଏବେ।
ମୋ ସାଙ୍ଗଟା ରୁଦ୍ଧି ରାଣୀ ପରିଡ଼ା, ସେ ମୋ ବ୍ୟାଗଟା ଲୁଚେଇ ଦେଲା।
ରୁଦ୍ଧି ତା ବ୍ୟାଗଟା ଲୁଚେଇ ଦେଇ, ତାର ବ୍ୟାଗ୍ ନାହିଁ, ତାର ବ୍ୟାଗ୍ ନାହିଁ, ସେଥିପାଇଁ ସେ ଲୁଚିକି କରିଦେଇଛି। ତ ମୁଁ ଏବେ ବର୍ତ୍ତମାନ ରୂପସା ଦିଦିଙ୍କୁ ଦେଖାଉଛି, ରୁହ। ଆକାଉଣ୍ଟର ମେନ୍ ହୋଲ୍ଡର ଯେ, ତାଙ୍କୁ ରୁହ, ମୁଁ ଦେଖାଉଛି। ହେଇଛି ଦିଦି, ଦେଖାଯାଉଛନ୍ତି ତ? ହେଇଛି ଦିଦି, ସିଏ ବି ବର୍ତ୍ତମାନ ଘରକୁ ଯିବା ପାଇଁ ବ୍ୟାଗ ଏ ମେ ଆମର ଇଏ ସବୁ ଧରିକି ପକେଇନ୍ତି। ଦିଦି, ତମ ଚ୍ୟାନେଲ୍, ତମେ କ'ଣ କୁହ?
କ'ଣ କହିବି? କିଛି ନାହିଁ।
ଘରକୁ ଯିବାକୁ ଖୁସିରେ ପାଟିର ବଚନ ବାହାରୁନି କିଛି।
ବହୁତ ଖୁସି, ଆଉ କ'ଣ।
ମୋର ଖେଳ ଯିବା ଖୁସି ନାହିଁ ନା, ମୁଁ ମାସକୁ 15 ଥର ଲେଖା ଘରକୁ ଯାଉଛି।
ମୁଁ ବି ସେ ଏବେ ଯାଇଥିଲି ମଝିରେ, ସପ୍ତାହ ହେଇନି, ପୁଣି ଯାଉଛି।
ଭିଉଟା ଭଲ ହେଇଛି। ଦେଖନ୍ତୁ, ଭିଉଟା ଦେଖ, ଲୋକକୁ ଦେଖନି, ଭିଉଟା ଦେଖ, ଭିଉଟା ଦେଖ, ମସ୍ତ ହେଇଛି।
ଆକ୍ଚୁଆଲି ଆମେ ଯୋଉ ରହୁଛୁ ଯୋଉଠି, ଭିଉଟା ମସ୍ତ ହେଇଛି। ଫଟୋ ଗୋଟେ ଦେଖ, 7 ଦିନ ହୋଟେଲ, ଅକାତ ବାହାର ହୋଟେଲ। ବଡ଼ ହେଲେ ଯିବୁ ଆମେ। ଅବଶ୍ୟ ଏବେ ବଡ଼ ହେଇଛୁ, ଆଉ ଟିକେ ବଡ଼ ହେଲେ ଯିବୁ। ଆପାର୍ଟମେଣ୍ଟ କିଣିଥିଲୁ ଯେ ଆମେ, ସେଇଟା ଆମ ପାଇଁ ଉପଯୁକ୍ତ ନୁହଁ। ମାନେ ନାଇଁ, ମନା କଲୁ। ଆମେ ଟିକେ ୟାଠୁ ହାଇ ଫାଇ ବାଲା ରହିବୁ ନା। ଏଇଟା କଣ ଏତେ ଜାଗାରେ ଆମେ କାହିଁ ରହିବୁ କହିଲ? ଆମେ ଗୋଟେ ମୁଁ ମନ ଚିଠି। ହଁ।
ଏତେ ଖରା ହେଲାଣି ଯେ ଷ୍ଟାର୍ଟିଂରୁ କେତେ ଖରା ହବ, ଆମେ ଏପ୍ରିଲ ମାର୍ଚ୍ଚ ରୁ ଏବେଠୁ ଏମିତି ହେଲାଣି, ପୁଣି ଆହୁରି ଅଛି, ଆଗକୁ ଆହୁରି ଅଛି। ବହୁତ ଖରା ଲାଗିଲାଣି। ହଁ, ସେପଟକୁ ଯିବି। ହଁ, ସେପଟକୁ ଯିବି। ଫାଇନାଲି ଏତେ ଦିନ ପରେ ଘରକୁ ଯାଉଛୁ ଆଉ ବହୁତ ଖୁସି। ପ୍ରାୟ 2.5 ମାସ ହେଲାଣି ଯାଇନି ଘରକୁ। ଆଉ ମୋ ସାଙ୍ଗ ଗୋଟେ ଘରକୁ ପଳେଇ ଆସିଛି, ଆଜି ମୁଁ ଏକା ଯିବି। ଆଉ ଘରକୁ ଯିବାର ଖୁସି ହେଲା ପୁରା ଅଲଗା ନା। ଫାଇନାଲି ଆମେ ରୋଡ଼ କ୍ରସ୍ କରି ଏପଟକୁ ପଳେଇ ଆସିଛୁ। ପ୍ରଜ୍ଞାର ମୋର ଆଉ ସାବି ଆମର ସେପଟେ ରହିଯାଇଛି।
ତାଙ୍କ ଘର ଅଲଗା ତ, ସେଇଥିପାଇଁ।
ସାବି ଆମର ତାଙ୍କ ରୋଡ଼ ଅଲଗା, ତ ସେ ସେପଟେ ସେ ଷ୍ଟପେଜରେ ବସିଛି।
ଷ୍ଟପେଜରେ ବସିଛି।
ଆମେ ଏଇ ଷ୍ଟପେଜରେ ଯିବୁ। ଷ୍ଟପେଜରେ ଅଛି ସାବି ତାର ଏକୁଟିଆ ଯିବା ଆମେ।
ଖରା ହେଲାଣି ଏବେଠାରୁ। ଦେଖାଯାଉ ଆଗକୁ ମଣିଷ ବଞ୍ଚିବ କି ନାହିଁ। ଏବେଠୁ କେତେ ଖରା ହଉଛି। ତମେ ଯିବ? ହାଁ, ମୁଁ ଗାଡ଼ି ଆସୁନି, ଯିବ। ଆରେ, ସେ ପକେଇବ ଗୋଟେ ଗୋଟେ ଗାଡ଼ି ତ ଫୁଲ୍ ସାଇଜ୍। ଦେଖାଯାଉ କଣ ହଉଛି। ପ୍ରଜ୍ଞା ଘର ପାଖରେ ଆଉ ପ୍ରଜ୍ଞା ଖରା। ଦେଖାଯାଉ ଗାଡ଼ି କେତେବେଳେ ଆସୁଛି।
ଫାଇନାଲି ବସ୍ ପାଇଁ ଅପେକ୍ଷା କରୁଛୁ, ବସ୍ ଏପର୍ଯ୍ୟନ୍ତ ଆସୁନି। କେତେବେଳେ ଆସିବ କେଜାଣି, ଆସିଲେ ଯିବୁ। ଖରା ବି ଜୋର ହେଲାଣି, କେତେବେଳେ ଆସିବ ବସ୍?
ଫାଇନାଲି ଗାଡ଼ି ଆସିଲା। ଏବେ ଆମେ ଯାଉଛୁ ଘରକୁ। ଯାଉଛୁ ନୁହଁ, ଯାଉଛି। ଆଉ ଆଜି ତ ଏକା ଯିବାକୁ ପଡ଼ିଲା, ସାଙ୍ଗ ତ ପଳେଇଛି ଆଗରେ। ଯିବା ଆଜି ଏକୁଟିଆ। ଆଉ ଚାଲନ୍ତୁ ଯିବା ଘରକୁ।